ଚଳିତ ବର୍ଷ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳାଫଳରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ମାର୍କେଟ ନିକଟରେ ଥିବା ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରର ପିଲାମାନେ 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଶତକଡ଼ା 80%ରୁ ଅଧିକ ମାର୍କ ରଖି ରେକର୍ଡ କରିଛନ୍ତି। ଏଠାରେ ଅଧ୍ୟୟନ କରୁଥିବା 33 ଜଣ ପିଲା ମଧ୍ୟରୁ A1 ଶ୍ରେଣୀରେ 16 ଜଣ ପିଲା ଓ A2 ଶ୍ରେଣୀରେ 17 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସସ୍ମିତା ନାୟକ ସର୍ବାଧିକ 574 ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଖୁସି ମନାଇଛନ୍ତି। ଶିଶୁ ମନ୍ଦିରର ଏହିଭଳି ପରୀକ୍ଷା ଫଳ ବାଲିଆପାଳ ତଥା ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଗୌରବର ବିଷୟ ପାଲଟିଛି। ବାଲିଆପାଳ ବ୍ଲକର ଏକମାତ୍ର ଆବାସିକ ଶିଶୁ ମନ୍ଦିର, ଯାହାକି ଏଠାରେ ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଯୋଗ ଶିକ୍ଷା, ନୀତି ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଆଦି ସବୁ ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବାଲେଶ୍ୱର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ବ୍ଲକର ପିଲାମାନେ ଏଠାରେ ରହି ଅଧ୍ୟୟନ କରୁଛନ୍ତି। ଏଠାରେ ସବୁ ବର୍ଗର ପିଲାମାନଙ୍କ ପାଇଁ ଉନ୍ନତ ମାନର ଶିକ୍ଷାର ବ୍ୟବସ୍ଥା ରହିଛି। ସମଗ୍ର ଓଡ଼ିଶାରେ ପାସ୍ ହାର 90.55% ଥିବାବେଳେ ଏହି ଶିଶୁ ମନ୍ଦିରରେ ତାହା 100% ରହିଛି, ଯାହାକି ଶିଶୁ ମନ୍ଦିର ପାଇଁ ଏହା ଗୌରବର ବିଷୟ ହୋଇଛି। ଗତ 2005 ମସିହାରେ ଏହି ଅଞ୍ଚଳର ସ୍ୱର୍ଗତ ନିତ୍ୟାନନ୍ଦ ବେହେରା, ସ୍ୱର୍ଗତ କାର୍ତ୍ତିକ ପ୍ରସାଦ ଦାସ, ସ୍ୱର୍ଗତ ନୀଳକଣ୍ଠ ପାଢ଼ୀ ଓ ସ୍ୱର୍ଗତ ଶେଖ ଏସାକ ଆଦି ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନଟି ପ୍ରଥମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରଙ୍କ ସ୍ୱୀକୃତି ଲାଭ ପାଇ ଆରମ୍ଭ ହୋଇଥିଲା। ପରେ ତାହା ସମ୍ପ୍ରସାରଣ ହୋଇ 2018 ମସିହାରେ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ସରକାରଙ୍କ ସ୍ୱୀକୃତି ଲାଭ କରିଥିଲା। ଏହି ଶିଶୁ ମନ୍ଦିର ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରା ଛାତ୍ରଛାତ୍ରୀମାନଙ୍କର ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାର ଲକ୍ଷ୍ୟ ନେଇ ଅନ୍ୟ ଗୁରୁଜୀ ଗୁରୁମାମାନଙ୍କ ସୁପରାମର୍ଶ ନେଇଥାନ୍ତି। ଶିକ୍ଷାର ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଉନ୍ନତ ମାନର ଶିକ୍ଷା ପ୍ରଦାନ ସହିତ ସ୍ୱତନ୍ତ୍ର ପ୍ରକାର ଶୈଳୀ ଗ୍ରହଣ କରାଯିବ ବୋଲି ଶିଶୁ ମନ୍ଦିରର ସମ୍ପାଦକ ରଞ୍ଜନ କୁମାର ବେହେରା କହିଛନ୍ତି।
ମୋ ନାଁ ମଧୁସ୍ମିତା ସାହୁ, ମୋ ବାପାଙ୍କ ନାଁ ଦୀନବନ୍ଧୁ ସାହୁ। ମୁଁ ଯାଜପୁର ଶିଶୁ ମନ୍ଦିର ମଧୁସୂଦନ ନଗରରେ ପଢ଼ୁଥିଲି। ମୋର 560 ମାର୍କ ଅଛି, 93%। ମୋର ପଢ଼ାର ଯେଉଁ ସକ୍ସେସଟା, ସେଇଟା ମୁଁ ମୋ ମାମାକୁ ଦେବା ପାଇଁ ଚାହିଁବି, କାରଣ ମୁଁ ଯେତିକି ପରିଶ୍ରମ କରିନି, ମୋ ମାମା ମୋ ସେଥିପାଇଁ ଅଧିକ ପରିଶ୍ରମ କରିଛନ୍ତି। ମୁଁ ପର୍ ଡେ 14ରୁ 15 ଘଣ୍ଟା ପାଠ ପଢ଼େ। ଆଉ ମୋ ବାବା ମଧ୍ୟ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ଆମ ଘର ଲୋକ ମଧ୍ୟ। ଆଉ
କ'ଣ ଆଗକୁ ଲକ୍ଷ୍ୟ କ'ଣ?
ମୋର ଆଗକୁ ଏମ୍ ଅଛି କି ମୁଁ ଡକ୍ଟର ହେବି, ନିଟ୍ ଏକ୍ଜାମ୍ ଦେଇକି ଡକ୍ଟରରେ ଲାଇନ୍ରେ ଯିବି ବୋଲି ଆଶା ରଖିଛି।
କ'ଣ ପାଇଁ ଆଶା ରଖିଛନ୍ତି ଡକ୍ଟର ହେବା ପାଇଁ?
ଡକ୍ଟର ହେଇକି ସେଇଟା ଗୋଟେ ଡ୍ରିମ୍ ଥାଏ କି ପିଲାମାନଙ୍କ ଛୋଟବେଳୁ କିଏ କ'ଣ ହେବା ପାଇଁ ଚାହେଁ। ମୋର ଡ୍ରିମ୍ ଅଛି କି ମୁଁ ଡକ୍ଟର ହେବି, ଦରିଦ୍ରମାନଙ୍କର ସେବା କରିବି, କିଛି ଗୋଟେ ନାଁ କରିବି ସମସ୍ତଙ୍କର।
ନାଁଟା କ'ଣ କୁହ?
ମୋ ନାଁ ପ୍ରମିଳା ସାହୁ, ଆଉ ମୁଁ ଝିଅର ବଡ଼ ମାମା।
ସେ ଯେଉଁ ପରୀକ୍ଷା ଦେଇକି ଯେଉଁ ଭଲ ରେଜଲ୍ଟ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ବହୁତ ଭଲ କରିଛି, ଆମେ ବହୁତ ଖୁସି ଅଛୁ ଆଉ।
ସିଏ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମତ କ'ଣ?
ହଁ, ଆମେ ବି ସେଥିରେ ସମସ୍ତେ ଖୁସି ଅଛୁ।
ସେ ଶ୍ରେୟଟା କାହାକୁ ଦେବେ କହୁଛନ୍ତି? ଛୁଆର ଯେଉଁ ଭଲ ପାଠ ପଢ଼ିଛି, ସେ କାହା ଦ୍ୱାରା ଏମିତି ଭଲ ପାଠ ପଢ଼ିଛି? କାହାର ଭୂମିକା ଅଛି ଅଧିକ?
ତାଙ୍କ ନିଜ ମାମାର ଟିକେ ଅଧିକ ଭୂମିକା ଅଛି। ଆଉ ସିଏ ବି ନିଜେ କଷ୍ଟ କରୁଛନ୍ତି, ବହୁତ ବହୁତ ଚେଷ୍ଟା କରିକି ସେ ଆଜି ଆଗକୁ ଆସିଛି, ଆଉ ଆମର ବହୁତ ଗର୍ବ କରୁଛି। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।